ରାଜ୍ୟରୁ ମୌସୁମୀ ଯିବା ପରେ କିଛି ଅଞ୍ଚଳରେ ସାମ୍ନାକୁ ଆସିଛି ମରୁଡ଼ିର ଚିତ୍ର। 5 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ କାମରେ ଦେଖାଦେଇଛି ସମସ୍ୟା। ଏସବୁ ଜିଲ୍ଲାରେ ମରୁଡ଼ିର ସ୍ଥିତି କ'ଣ ରହିଛି ସେ ନେଇ ରିପୋର୍ଟ ସଂଗ୍ରହ କରୁଛନ୍ତି ରାଜ୍ୟ ସରକାର। ସେପଟେ ଚଳିତ ବର୍ଷ ପାରମ୍ପରିକ ପଦ୍ଧତି ଛାଡ଼ି ବୈଷୟିକ ଜ୍ଞାନକୌଶଳ ଅର୍ଥାତ୍ ସ୍ମାର୍ଟଫୋନ୍ ମାଧ୍ୟମରେ ଧାନକଟା ରିପୋର୍ଟ ସଂଗ୍ରହ କରାଯାଉଛି ଏବଂ ଡିସେମ୍ବର ସୁଦ୍ଧା ଧାନକଟା ରିପୋର୍ଟ ଶେଷ କରାଯିବ ଏବଂ ଜାନୁଆରୀ 15 ତାରିଖ ସୁଦ୍ଧା ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ।
ଦେବଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା ଓ ବଲାଙ୍ଗୀର ଏବର୍ଷ ରାଜ୍ୟର ଏହି 5 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଆଉ ଏ ହେଉଛି ତାର ପ୍ରଭାବ। କିଛି ସ୍ଥାନରେ ଧାନ ଗଛ ମରିବାକୁ ବସିଲାଣି। ଏ ସ୍ଥିତି ହେଉଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକର। ବଲାଙ୍ଗୀର ଜିଲ୍ଲାରେ ସ୍ୱାଭାବିକଠାରୁ 27% କମ୍ ବର୍ଷା ହୋଇଛି, ଯାହାର ପ୍ରଭାବରେ ଟିଟଲାଗଡ଼ ଉପଖଣ୍ଡ ତୁରେଇକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ଓ ସଇଁତଳାରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି। ଅନ୍ୟ ଜିଲ୍ଲାରେ ବି ସମାନ ସ୍ଥିତି।
ଇଥର ଚାଷ ଆଜ୍ଞା ସମ୍ପୂର୍ଣ୍ଣ ମରୁଡ଼ି ହେଇଯାଇଛେ ଆଜ୍ଞା, ପୁରା ଘାସରେ ପରିବର୍ତ୍ତନ ନିକିନ ହେଇଯାଇଛେ। ଦେଖୁନ୍, ଏଇଟା ପୁରା ଘାସ ହେଇଯାଇଛେ, 80% ନିକେ ପୁରା ସମ୍ପୂର୍ଣ୍ଣ ନଷ୍ଟ ନିକିନ ହେଇଯାଇଛେ ଆଜ୍ଞା।
ଠାନେ ସବୁ ଲାଗୁ ଧାର କନୁ ବୁଲନୁ, ଇ ବର୍ଷ ବି ଛୁଚା ଲୁଟା ହେଇଯାଇଛେ, ଧାନ ହେବାର ନେଇ। ଆର୍ କାଁଟା ମୁଡ଼ ଥାପି ଥାପି ବସିଛୁ। ଯେନ୍ ଅଷାଢ଼ ମାସେ ସିନା ପାଏନ୍ ବର୍ଷିଲେ ଧାନ ଚାଷ ହେବା ଆଜ୍ଞା, ଦଶହରା ମାସେ ବର୍ଷିଲେ କାଁଟା ହେବା?
ଯେଉଁଗୁଡ଼ା ମଧ୍ୟମ ଧରଣର ଜମି ଅଛି, ନା ଉଚ୍ଚରେ ଯାଉଛି ନା ଇଏ ନିଚାରେ ଯାଉଛି, ସେଇଗୁଡ଼ାକ ଯେତିକି ଧାନ ହେବା କଥା ହେଇନାହିଁ। ଯଦି କ୍ରପ୍ ଲସ୍ ଆଇଡେଣ୍ଟିଫାଏ ହେଲା, ସେ ଚାଷୀକି ପୁଣି ସରକାର ତାଙ୍କର ଯାହା ସହାୟତା ଦେବା କଥା ଘୋଷଣା କରିବେ। ଆଉ
ଏପଟେ ଚାଲିଛି ଧାନ କଟା ରିପୋର୍ଟ ସଂଗ୍ରହ। ଚଳିତ ବର୍ଷ ପ୍ରଥମ ଥର ପାଇଁ ସ୍ମାର୍ଟଫୋନ୍ ମାଧ୍ୟମରେ ସଂଗ୍ରହ ହେଉଛି ଧାନ କଟା ରିପୋର୍ଟ। ଏଥିପାଇଁ 3970 କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଛି। 570 ପ୍ଲଟ୍ରୁ ଧାନ କଟା ରିପୋର୍ଟ ଆସିଥିବା ବେଳେ 25,000 ପ୍ଲଟ୍ରୁ ଧାନ କଟା ରିପୋର୍ଟ ସଂଗ୍ରହ କରାଯିବ। ସେଥିପାଇଁ ସ୍ମାର୍ଟଫୋନ୍ରେ ଏକ ଫର୍ମାଟ୍ ରହିଛି, ତାକୁ ପୂରଣ କରି ଅପଲୋଡ୍ କରାଯିବ।
ଏଇଟା କ୍ରପ୍ ଇନ୍ସୁରାନ୍ସ ପାଇଁ ଅଛି ବେସିକାଲି, କିନ୍ତୁ ଅନ୍ୟ ଜିନିଷ ପାଇଁ ବି ବ୍ୟବହାର କରିହେବ। ହଁ, ପ୍ରଡକ୍ସନ୍ ପାଇଁ ବି ବ୍ୟବହାର କରିହେବ। ଏଇଥିରେ ଯେଉଁ ଆମେ ସ୍ମାର୍ଟଫୋନ୍ରୁ ଯେଉଁ ଡେଟା କଲେକ୍ଟ କରୁଛୁ, ସେଇଥିରୁ ଆମେ ସାଙ୍ଗେ ସାଙ୍ଗେ ପାଇଯାଉଛୁ ଏବଂ 15 ଜାନୁଆରୀ ଭିତରେ ଯେଉଁ ଦରକାର, ଯେଉଁ ମ୍ୟାଣ୍ଡେଟ୍ ଅଛି, ସେ ଭିତରେ ଆମେ ଡେଟା ବି ପୁରା ହ୍ୟାଣ୍ଡ ଓଭର କରିଦେବୁ ସରକାରକୁ।
ଚଳିତ ବର୍ଷର ଫସଲ ବୀମା ଚାଷୀ ଏପର୍ଯ୍ୟନ୍ତ ପାଇନାହାନ୍ତି। କିଛି ସ୍ଥାନରେ ଇନପୁଟ ସବସିଡି ପାଇବାରେ ମଧ୍ୟ ଅସୁବିଧା ରହିଛି। ମାନୁଆଲ ବ୍ୟବସ୍ଥାରେ ଧାନ କଟା ତଥ୍ୟ ସଂଗ୍ରହ କଲେ ବିଳମ୍ବ ହେଉଥିଲା। ଫସଲ ବୀମା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ପାଇବାରେ ଚାଷୀଙ୍କ ପାଇଁ ସମସ୍ୟା ହେଉଥିଲା। ତେବେ ଧାନ କଟା ତଥ୍ୟ ସ୍ମାର୍ଟଫୋନ୍ ମାଧ୍ୟମରେ ସଂଗ୍ରହ ହେଲେ ଚାଷୀ କେତେ ସୁବିଧା ପାଇବେ ତା ଉପରେ ନଜର। ଟିଟଲାଗଡ଼ରୁ ମାନସ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।